ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପତଳା ପତଳା ଜାଲି ଭଳି ଚାଉଳ ଚିତଉ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଉଳ ଚିତଉ ବନେଇବା ପାଇଁ ପ୍ରଥମେ ଏଠି ମୁଁ 200 ଗ୍ରାମର ଅରୁଆ ଚାଉଳ ନେଇଯାଇଛି। ତାପରେ ଆମେ ଏଠି କ'ଣ କରିବା, ଯେତିକି ଚାଉଳ ତା'ର ଡବଲ୍ ପାଣି ଦେଇକି ତାକୁ ବର୍ତ୍ତମାନ ଆମେ ଭିଜେଇକି ରଖିବା ଗୋଟେ ଘଣ୍ଟା ପାଇଁ। ତ ଏଠି ପାଣି ମୁଁ ଦେଇଦେଇଛି, ତ ଟିକେ ତାକୁ ଏମିତି ହାତ ମାରିଦେବି ଆଉ ଗୋଟେ ଘଣ୍ଟା ପାଇଁ ଆକୁ ଆମେ ଭଲସେ ବତୁରିବା ପାଇଁ ଛାଡ଼ିଦେବା। ତ ଏଠି ଗୋଟେ ଘଣ୍ଟା ହେଇଗଲାଣି, ଦେଖନ୍ତୁ ଏବେ ଚାଉଳ ମଧ୍ୟ ଆମର ଭଲସେ ବତୁରି ଯାଇଛି। ଏବେ ଆକୁ କ'ଣ କରିବା ନା ଗୋଟେ ମିକ୍ସିଂ ଜାର୍ରେ ନେଇଯିବା। ତାପରେ ଆକୁ ଆମେ ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ଅଧିକା ବି ପାଣି ଦେବା ଦରକାର ନାହିଁ, ପରେ ଆମକୁ ଯେତିକି ରିକ୍ୱାୟାର୍ଡ଼ ହେବ ଆମେ ସେଇ ହିସାବରେ ଦେବା। ତ ବାସ୍ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣଙ୍କୁ ଦେଖାଉଛି ଆଙ୍ଗୁଳି ସାହାଯ୍ୟରେ ମଧ୍ୟ କେମିତି କ'ଣ ହେଇଛି, ଦେଖନ୍ତୁ ପୁରା ଚିକଣ କରିକି ବାଟିବେ। ତାପରେ ଏଠି ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଛି। ଏତିକି ସେଟା ପାଣିଆ ହେଇଛି, ତ ଆମକୁ ଆହୁରି ଆକୁ ପତଳା କରିବାର ଅଛି। ତ ସେଇ ହିସାବରେ ଆମେ ପାଣିଆକୁ ଦେଇକି ବର୍ତ୍ତମାନ ବନେଇ ନେବା। ଏବେ ଏଠି ଅଳ୍ପ ପାଣି ମୁଁ ବର୍ତ୍ତମାନ ଦେଇ ଦେଇଥିଲି ଆଗରୁ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ତା'ର କନସିଷ୍ଟେନ୍ସିଟା କେତିକି ରହିବା ଦରକାର। ଏଠି ଦେଖନ୍ତୁ ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏବେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଏଠି ଲୁଣ ବର୍ତ୍ତମାନ ଆଡ଼୍ କରିବା। ତ ମୁଁ ଏଠି ଟେଷ୍ଟକୁ ଦେଖିକି ଲୁଣ ବର୍ତ୍ତମାନ ନେଇଯାଇଥିଲି, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଆଉ ଲୁଣ ଦେଇସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ନେବା। ବାସ୍ ଏଠି ବ୍ୟାଟରଟି ଆମର ପୁରା ରେଡ଼ି ହେଇଯାଇଛି ପତଳା ଚିତଉ ବନେଇବା ପାଇଁ। ଚାଲନ୍ତୁ ଏବେ ଆମେ ଚାଉଳ ଚିତଉର ପ୍ରୋସେସ୍ ବନେଇବା। ସେଥିପାଇଁ ତାୱା ଏଠି ମୁଁ ବସେଇ ନେଇଛି, ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଏଠି ମୁଁ କ'ଣ କରିବି ନା ରିଫାଇଣ୍ଡ ଅଏଲ୍ ନେଇଯାଇଛି, ତ ସେଇଥିରୁ ଚାରିପଟକୁ ଏମିତି ଘୁରେଇକି 2 ଚାମଚ ଖଣ୍ଡେ ତେଲ ଦେଇଦେବି। ତାପରେ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଚାରିଆଡ଼କୁ ଏମିତି କରିନେବି। ଯେହେତୁ ତେଲଟା ଗୋଟେ ଜାଗାରେ ହିଁ ଜମି ଯାଉଛି, ତ ଏମିତି ଟିକେ ପିତିପାତିଆ ସାହାଯ୍ୟରେ କରିନେଲେ ସେ ଚାରିପଟକୁ ହେଇଯିବ। ଆଉ ଏଠି ଦେଖନ୍ତୁ ବର୍ତ୍ତମାନ ଆମେ ବ୍ୟାଟର ଦେବା। ତ ବ୍ୟାଟରକୁ ଯେତେବେଳେ ବି ତାୱାରେ ଦେଉଛନ୍ତି ଟିକେ ଗୋଳେଇ ନେବେ ଭଲସେ, କାହିଁକି ନା ଚାଉଳର ବଟା ଯେଉଁଟା ମଣ୍ଡ ତାର ତଳପଟେ ବସିଯାଏ। ତ ଧ୍ୟାନ ରଖିବେ, ଯେତେବେଳେ ବି ବ୍ୟାଟର ଦେବେ ପ୍ରଥମେ ବେଲାରେ ଗୋଳେଇ ନେବେ, ତାପରେ କାଢ଼ିକି ଦେବେ। ତ ଏଠି ମୁଁ ଗୋଳେଇ ନେଇଛି ଭଲସେ। ତ ଡାଇରେକ୍ଟଲି ଆମେ ଏଠି ତାୱାରେ ତାକୁ ପକାଇବା। ଆଉ ମନେ ରଖନ୍ତୁ, ଯେହେତୁ ଏଇଟା ଆମେ ପାଣି ଚିତଉ ବନାଉଛନ୍ତି, ତାର ପରଫେକ୍ଟ ସେପ୍ ସେମିତି କିଛି ଆସେନି, ମାନେ ଗୋଲେଇ ସେପ୍ ଆସିବନି, ଏମିତି ହିଁ ଆମକୁ ଚାରିପଟ କରିକି ତାକୁ ପକାଇବାର ଅଛି। ବାସ୍ ଏଠି ମୁଁ ପ୍ରଥମ ଚିତଉଟି ବର୍ତ୍ତମାନ ପକାଇ ନେଇଛି, ଆଉ କେତେ ବଢ଼ିଆ ସେ ମଧ୍ୟ ସେଇଟା ପକାଇ ଦେଇଛି ଦେଖନ୍ତୁ। ଏବେ ଆକୁ ଆଉ ଗୋଟେ ଚାମଚ ତେଲ ଆମେ ଏମିତି ଚାରିପଟକୁ ଘୁରେଇକି ଦେଇଦେବା, ଯାହାଦ୍ୱାରା ସେଇଟା ଭଲସେ ଲେଉଟି ମଧ୍ୟ ଯିବ। ଏବେ ତାକୁ କଭର୍ କରିକି ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି 2 ମିନିଟ୍ ପରେ କେତେ ଭଲସେ ଆମର ଚିତଉ ହେଇଯାଇଛି ଦେଖନ୍ତୁ, ସିଝି ଯାଇଛି ଗୋଟେ ପଟ। ତ ତାକୁ ଏବେ କ'ଣ କରିବା ନା ହାଲକା ସେ ଆମେ ପିତିପାତିଆ ସାହାଯ୍ୟରେ ବାହାର କରିକି ତାକୁ ଉଲଟେଇ ନେବା। କେତେ ବଢ଼ିଆ ସେ ହେଇଛି ଆଉ କେତେ ପତଳା ହେଇଛି ପୁରା ଦେଖନ୍ତୁ। ବାସ୍ ତେଲ ପଛରେ ଟିକେ ଯଦି ଆପଣ ଘୁରେଇ ଦେଇଥିବେ ତ କିଛି ଅସୁବିଧା ନାହିଁ, ଆରାମସେ ସେଇଟା ପଲଟିଯିବ। ଏବେ ବି ଗ୍ୟାସ୍ର ଜାଳ ମୁଁ ଏଠି ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଆରାମସେ ଆମେ ଆକୁ ବର୍ତ୍ତମାନ ବନେଇବା। ଏବେ ଏଠି 2 ମିନିଟ୍ ହେଇସାରିଛି, ତ ଆମର ଚିତଉ ପ୍ରପର୍ ବନିକି ପୁରା ରେଡ଼ି ହେଇଯାଇଛି। ଆକୁ ବାହାର କରିଦେବା। ଆଉ ଦେଖିଲେ କେତେ ପତଳାରେ ପୁରା ହେଇଛି। ତ ବ୍ୟାଟର୍ ଆଉ ତା'ର କନସିଷ୍ଟେନ୍ସି ଯଦି ପରଫେକ୍ଟ ରଖିଥିବେ ତାହେଲେ କିଛି ବି ଅସୁବିଧା ହେବନି ଆଉ ପରଫେକ୍ଟ ଚିତଉ ଆମର ବାହାରିବ। ଏବେ ଆମେ କ'ଣ କରିବା, ସେମ୍ ଆଉ 2 ଚାମଚ ତେଲ ଏମିତି ଘୁରେଇକି ଦେବା, ଟିକେ ପିତିପାତିଆ ସାହାଯ୍ୟରେ ତାକୁ ଏମିତି ଚାରିପଟ ଲଗେଇଦେବା। ତାପରେ ଏଠି ଦ୍ୱିତୀୟ ପିଠାଟି ବର୍ତ୍ତମାନ ମୁଁ ଦେଉଛି। ତ ଠିକ୍ ସେମିତି ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେବେ। ପୁଣି ତାକୁ ଭଲସେ ଟିକେ ଗୋଳେଇ ନେବେ ବ୍ୟାଟର୍ ଯେଉଁ ଅଛି, ଆଉ ତାକୁ ଏମିତି ଚାରିପଟ କରିକି ପକାଇ ନେବେ। ବାସ୍, ଏଠି ଏବେ ଦ୍ୱିତୀୟ ଚିତଉଟି ମଧ୍ୟ ମୁଁ ବର୍ତ୍ତମାନ ପକାଇ ଦେଇଛି। ଆଉ କେତେ ବଢ଼ିଆ ସେ ହେଲା ମଧ୍ୟ ଦେଖନ୍ତୁ। ଆପଣଙ୍କର ବ୍ୟାଟରର କନସିଷ୍ଟେନ୍ସି ଯଦି ପରଫେକ୍ଟ ରହିଛି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ବହୁତ ବଢ଼ିଆ ସେ ଆମର ଚିତଉ ସବୁ ବନିଯିବ ଆଉ ଭଲସେ ସେଇଟା ଲେଉଟିଯିବ ମଧ୍ୟ। ବାସ୍, ପୁଣି ଏବେ ସେମିତି ଢାଙ୍କୁଣୀ ବର୍ତ୍ତମାନ ମୁଁ ଦେଇଦେଉଛି। 2 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିକି ଦେଖୁଛି, ଆଉ କେତେ ବଢ଼ିଆ ସେ ଆମର ପିଠାଟି ସିଝି ଯାଇଛି ମଧ୍ୟ ଦେଖନ୍ତୁ। ତାକୁ ଆମେ ଏବେ ଆରପଟ କରିଦେବା। ଆପଣମାନେ ଯଦି ଚାହାନ୍ତି, ଏଇଟା ନ ଓଲଟେଇକି ତାକୁ ମଧ୍ୟ ବାହାର କରିଦେଇ ପାରିବେ। ଯେହେତୁ ଚିତଉ ନ ଓଲଟେଇକି ଆମେ ବାହାର କରିପାରିବା, କିନ୍ତୁ ମୁଁ ଟିକେ ତାକୁ ଅଳ୍ପ ଲେଉଟେଇ ଦେଇକି ତାପରେ ବାହାର କରିନିଏ। ତ ବାସ୍, ଏଠି ଏବେ ପିଠା ବନିଯାଇଛି। ବଳକା ମଧ୍ୟ ଯାହା ମୋର ଆଣ ରହିଲା, ଠିକ୍ ଏମିତି ହିଁ ମୁଁ ଚିତଉ ପିଠା ବନେଇନେବି। ତ ଆପଣମାନେ ମୋ ମେଥଡ଼ରେ ଏମିତି ଗରମା ଗରମ ଚାଉଳ ଚିତଉ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।